Life Institute of Gastroenterology Cuttack ଆନୁକୂଲ୍ୟରେ କୁଆଖିଆସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ସେବାଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଭା ମେଡିସିନ ପଲ୍ଲୀ ସେବା କେନ୍ଦ୍ରରେ ଆୟୋଜିତ ଏହି ଶିବିରକୁ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ସରପଞ୍ଚ ମହେନ୍ଦ୍ର ଦାସ, ସମିତି ସଭ୍ୟ ମାମି ମହାନ୍ତି ପ୍ରମୁଖ ଉଦ୍ଘାଟନ କରିଥିଲେ। ଏଥିରେ 470 ଜଣ ରୋଗୀଙ୍କ ନାମ ପଞ୍ଜୀକୃତ କରାଯାଇ ରୋଗ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ଆମର ବେସିକାଲି ହସ୍ପିଟାଲ ଟ୍ରଷ୍ଟ ତରଫରୁ ଗୁଡ଼ିଏ ଟ୍ରଷ୍ଟ ଆକ୍ଟିଭିଟି କରାଯାଏ, ଯେମିତି ପ୍ରତି ମାସ 2 ତାରିଖ ଦିନ ହେପାଟାଇଟିସ୍ ବି କ୍ୟାମ୍ପ କରାଯାଏ। ଏବେ ରିସେଣ୍ଟଲି 28 ଜୁଲାଇରେ ୱାର୍ଲଡ଼ ହେପାଟାଇଟିସ୍ ଡେ ଗଲା, ଆମେ ସେବେ କରିବାକୁ ଭାବିଥିଲୁ, ପୁଣି ଏବେ ପରମିସନ୍ ରିଲେଟେଡ଼ ଥିଲା ବୋଲି ଆମେ ଆଜି ତାକୁ ରଖିଛୁ। ଆଉ ଏଇ ହେପାଟାଇଟିସ୍ ବି କ୍ୟାମ୍ପ ଛଡ଼ା ଆମେ ଏଠି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରାହେଉଛି, ଯେଉଁଥିରେ ସମସ୍ତଙ୍କର ମାଗଣା ବ୍ଲଡ଼ ପରୀକ୍ଷାପତ୍ର କରାହେଉଛି। ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ମୋର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଛଡ଼ା ଗାଇନିକ୍ ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି, ପେଡ଼ିଆଟ୍ରିସିଆନ୍ ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ସର୍ଜନ ଆସିଛନ୍ତି, ଆଉ ଦନ୍ତ ଡିପାର୍ଟମେଣ୍ଟର ଡେଣ୍ଟାଲ ଡକ୍ଟର ବି ଆସିଛନ୍ତି। ଟୁଥ୍ ଏକ୍ସଟ୍ରାକ୍ସନ୍ ପାଇଁ ବି ଫ୍ୟାସିଲିଟି କରାହେଇଛି। ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷାପତ୍ର କରାହେଉଛି, ଯେମିତି haemoglobin, HTLC, liver function test, sugar, ଏଗୁଡ଼ା ସବୁ ପରୀକ୍ଷା କରାହେଉଛି। ଆଉ ହେପାଟାଇଟିସ୍ ବି ଜଣଙ୍କର ଅଛି କି ନାହିଁ ସେଇଟା ଦେଖାହେଉଛି। ତାପରେ ଯେଉଁମାନଙ୍କର ସବୁ ନେଗେଟିଭ୍ ଅଛି, ସେମାନଙ୍କୁ ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ମଧ୍ୟ ଦିଆହେଉଛି। ଯେଉଁମାନଙ୍କର ବେଶୀ ଗ୍ୟାସ୍ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ତାଙ୍କର ମାଗଣାରେ ଏଣ୍ଡୋସ୍କୋପି ମଧ୍ୟ କରାହେଉଛି। ଏସବୁ ଜିନିଷ ପରେ ଆମେ ସମସ୍ତଙ୍କୁ ମିନିମମ୍ 10 ଦିନରୁ 15 ଦିନ ପାଇଁ ମେଡ଼ିସିନ ମଧ୍ୟ ବିତରଣ କରାହେଉଛି।
ଆକ୍ଚୁଆଲି ଆମର ଏଇଟା ଗୋଟେ ଟ୍ରଷ୍ଟ ହସ୍ପିଟାଲ ଭାବେ ଆମେ ଦୁଇ ଜଣ ଷ୍ଟାର୍ଟ କରିଥିଲୁ। ସାର୍ଙ୍କର ଆଉ ମୋର ପ୍ରାୟ 11-12 ଇୟର୍ସ ହେଇଗଲାଣି। ଏଇ ଟ୍ରଷ୍ଟ ହସ୍ପିଟାଲରେ ଆମେ ଅଲଗା ଆମ ହସ୍ପିଟାଲରେ ଯେଉଁଟା LIGG ଅଛି କଟକରେ, ସେଇଠି ବି ଆମେ ଫ୍ରିରେ ଟ୍ରିଟମେଣ୍ଟ କରୁ। ସେକେଣ୍ଡ ସଣ୍ଡେଟା ଆମର OPD ସବୁବେଳେ ଫ୍ରି ଥାଏ, ଷ୍ଟାର୍ଟିଂରୁ ରହିଲାଣି। ଫୋର୍ଥ ସଣ୍ଡେଟା ଆମର ଆମେ ଫ୍ରି ସର୍ଜରୀ ବି କରୁ, ଯେଉଁଥିରେ କି cancer surgery, gynaec surgery, surgical ଯେଉଁଟା ଗଲବ୍ଲାଡର ଷ୍ଟୋନ୍, ଏଗୁଡ଼ା ବି ଫ୍ରିରେ କରୁ। ଲାପ୍ରୋସ୍କୋପି ବି ଫ୍ରିରେ କରୁ। ଫୋର୍ଥ ସଣ୍ଡେଟା ଫ୍ରି ଥାଏ। ଯେଉଁମାନଙ୍କର BPL card ଅଛି, ସେମାନଙ୍କୁ ଫ୍ରିରେ କରୁ, ଯେଉଁଟା ଷ୍ଟାର୍ଟିଂରୁ ଥିଲା। ଆକ୍ଚୁଆଲି ଭିଲେଜ୍ ହେଲ୍ଥ କ୍ୟାମ୍ପଟା ଆମର last 2-3 years back ଯେତେବେଳେ ପ୍ରି କୋଭିଡ଼ ଟାଇମ୍ରେ କରିଥିଲୁ, ଯାଜପୁରରେ ହେଇଥିଲା ସେଇଟା। ଆକ୍ଚୁଆଲି ସେଇଟା ଆମର କ'ଣ ନା ଏଇଟା ଟିକେ ବଡ଼ ଆକାରରେ ଆରେଞ୍ଜ କରିବାକୁ ପଡ଼ୁଛି, ଆରେଞ୍ଜମେଣ୍ଟଟା ଟିକେ ବିଗ୍ ଦରକାର, ଟାଇମ୍ ବି ଆମକୁ ଏତେ ବିଜି ସିଡ୍ୟୁଲ୍ ଭିତରେ ଆରେଞ୍ଜ କରିବାକୁ ଡିଫିକଲ୍ଟ ହୁଏ। ନହେଲେ ଆମର ଟାର୍ଗେଟ୍ ଥାଏ ଯେ ଆମେ ସବୁବେଳେ ଆମର ଆକ୍ଚୁଆଲି ଓଡ଼ିଶା ସାରା ଇଣ୍ଟେରିୟର ଜାଗା ଗୁଡ଼ାକ ଯେଉଁଗୁଡ଼ା ଆମେ ବହୁତ ଦେଖୁ ବି। ଏଇ କୁଆଖିଆକୁ ତ ମୁଁ ପ୍ରାୟ 8-9 ଇୟର୍ସ ସବୁ ଆସୁଛି। ବୁଧବାର ଗୁଡ଼ା ଆସୁଥିଲି, ଏବେ ମନ୍ଥଲି ଥରେ ଆସୁଛି। କିନ୍ତୁ ଏଠି ମୁଁ ଦେଖେ ଯେ ବହୁତ ସାରା ଟ୍ରିଟମେଣ୍ଟ ଗୁଡ଼ା, ଫ୍ୟାସିଲିଟିଜ୍ ଗୁଡ଼ା ଦେଇ ହୁଏନି। ଲୋକମାନେ କହିବେ ଏଇଠି ମିଳିଯିବ କି, ଯାହା ଗୋଟେ ଟେଷ୍ଟ କହିଲେ ଏଇଠି ହେଇଯିବ କି, ବହୁତ ଜିନିଷ ଏଠି ନାହିଁ, ଆଭେଲେବିଲିଟି ନାହିଁ। ତେଣୁ ଆମେ ଟ୍ରାଏ କରୁ ଯେ ଆମ ପାଖରେ ଯାହା ଆଡ଼ଭାନ୍ସ ଜିନିଷ ଅଛି, ଆମେ ଏଇଠିକି ଆଣିକିରି ମେସିନ୍ ସହିତ, ଏଣ୍ଡୋସ୍କୋପି ମେସିନ୍, କଲନୋସ୍କୋପି ସବୁଗୁଡ଼ାକ, କଲପୋସ୍କୋପି, ସେଗୁଡ଼ା ଆଣିକିରି ଏଇଠି ଟ୍ରାଏ କରୁଛୁ ଦେବା ପାଇଁ। ଡିଫିକଲ୍ଟ ହେଉଛି, ଷ୍ଟିଲ୍ ଆମେ ଟ୍ରାଏ କରୁଛୁ ଯେ ଇୟରଲି କି 6 ମନ୍ଥଲି ଆଟଲିଷ୍ଟ ଗୋଟେ ଗୋଟେ ଜାଗାରେ ବୁଲିକିରି ଏମିତି କଲେ ଲୋକ ଟିକେ ଫ୍ରିରେ ଟ୍ରିଟମେଣ୍ଟ ପାଇବେ। ବହୁତ ଗରିବ ଲୋକ ଅଛନ୍ତି। ଆଉ ଫ୍ରି ସ୍କିମ୍ରେ ଆମର BSK ଏଗୁଡ଼ାରେ ବି ଆମ ହସ୍ପିଟାଲରେ ଅଛି। କିନ୍ତୁ ମୁଁ ଦେଖୁଛି ବହୁତ ଲୋକଙ୍କର କି କାର୍ଡ଼ ବି ନାହିଁ। ରିଅଲି ପୁଅର୍ ଲୋକ, କିନ୍ତୁ ତାଙ୍କ କାର୍ଡ଼ ବି ହେଇନି, ଆରେଞ୍ଜମେଣ୍ଟ ହେଇନି। ମେ ବି ସେଗୁଡ଼ା କରିପାରିଲେ ଆଉ ଟିକେ ସେମାନେ ଆଡ଼ଭାନ୍ସ ମାନେ ସର୍ଜିକାଲ ସୁବିଧା ଗୁଡ଼ାକ ବି ପାଇପାରିବେ ଇଜିରେ। ଆମେ ତାଙ୍କୁ ଆଭେଲେବିଲିଟି କ୍ୟାନ୍ସର ସର୍ଜରୀ ବି ଆମେ ଫ୍ରିରେ କରୁଛୁ, ତେଣୁ କାର୍ଡ଼ରେ ବି ହେଉଛି ସେଗୁଡ଼ା। ଯଦି କେଉଁ ପେସେଣ୍ଟମାନଙ୍କର ଥିବ ବି, ମୁଁ ତାଙ୍କୁ କହିଛି, ସେମାନେ ଫ୍ରିରେ ଆଭେଲ୍ କରିପାରିବେ। ଆଉ ରହିଲା କନସଲଟେସନ୍, ଧୀରେ ଧୀରେ ଆମେ ଫ୍ରି କରିଦେବୁ ବି, କ୍ଲିନିକ୍ରେ ବି ଫ୍ରି କରିବାକୁ ଟ୍ରାଏ କରୁଛି। ଆଉ ଟିକେ ଲୋକମାନେ ଟିକେ ସୁବିଧା ପାଆନ୍ତୁ, ସେତିକି ସୁବିଧା।
ରସୁଲପୁରରୁ ଆଲୋକ କୁମାର ପାହିଙ୍କ ରିପୋର୍ଟ, କାମୟାବ ଟିଭି।